ନୂଆବର୍ଷର ଆଗମନ ଏବଂ ପର୍ଯ୍ୟଟନ ଋତୁକୁ ଦେଖି ଖୋଲିଲା ବାଲେଶ୍ୱର ଜିଲ୍ଲା ନୀଳଗିରି ଉପଖଣ୍ଡର କୁଲଡ଼ିହା ଅଭୟାରଣ୍ୟ। ପର୍ଯ୍ୟଟକମାନେ ଏଠାକୁ ଆସି ପ୍ରାକୃତିକ ସୌନ୍ଦର୍ଯ୍ୟର ମଜା ଉଠାଇବା ସହ ବିଭିନ୍ନ ପ୍ରକାର ପଶୁପକ୍ଷୀ ଦେଖିବାର ସୁଯୋଗ ପାଇପାରିବେ। ଏଥିପାଇଁ ବନ ବିଭାଗ ପକ୍ଷରୁ ବ୍ୟାପକ ବ୍ୟବସ୍ଥା କରାଯାଇଛି। 272.75 ବର୍ଗ କିଲୋମିଟର ପରିବ୍ୟାପ୍ତ କୁଲଡ଼ିହା ଅଭୟାରଣ୍ୟ ଭିତରେ ହାତୀ, ଭାଲୁ, ଗୟଳ, ବାଘ, ହରିଣ ପରି ଅନେକ ଜୀବଜନ୍ତୁ ବାସ କରୁଛନ୍ତି। ଏମାନଙ୍କୁ ଖାଲି ଆଖିରେ ଦେଖିବା ତଥା ଜଙ୍ଗଲ ଭିତରେ ପରିଭ୍ରମଣ କରି ଫଟୋ ଉତ୍ତୋଳନ କରି ପ୍ରକୃତିର ମଜା ଉଠାଇବା ଉଦ୍ଦେଶ୍ୟରେ ପ୍ରତିବର୍ଷ ରାଜ୍ୟ ତଥା ରାଜ୍ୟ ବାହାରୁ ପର୍ଯ୍ୟଟକଙ୍କ ସୁଅ ଛୁଟିଥାଏ। ଏନେଇ ବାଲେଶ୍ୱର ଡିଏଫ୍ଓଙ୍କ ନିର୍ଦ୍ଦେଶ କ୍ରମେ ଅଭୟାରଣ୍ୟର ଗୋହିରାଫଳ, ରିସିଆ ନେଚର ପାର୍କ ଆଦି ଅଞ୍ଚଳକୁ ଚକାଚକ କରାଯାଇଛି। ରାତିରେ ଟେଣ୍ଟ ଘରେ ରହଣି ଉଦ୍ଦେଶ୍ୟରେ ୱେବସାଇଟ୍ରୁ ବୁକିଂ ଆରମ୍ଭ କରିଥିବା ଜଣାଯାଇଛି। ଏଥିରେ ରହଣି ସହିତ ଖାଦ୍ୟର ମଧ୍ୟ ବ୍ୟବସ୍ଥା ବନ ବିଭାଗ ପକ୍ଷରୁ କରାଯାଇଛି। ଅଭୟାରଣ୍ୟ ଖୋଲାଯିବା ଅବସରରେ ବାଲେଶ୍ୱର ଏସିସିଏଫ୍ ସୁମିତ କୁମାର କର ଫିତା କାଟି ଗେଟ୍ ଖୋଲିଥିବା ବେଳେ ମୁଖ୍ୟ ଅତିଥି ଭାବେ ନୀଳଗିରି ଉପଜିଲ୍ଲାପାଳ ଦୀପ୍ତିରଞ୍ଜନ ସେଠୀ ଉପସ୍ଥିତ ଥିଲେ। ଅନ୍ୟମାନଙ୍କ ମଧ୍ୟରେ କୁଲଡ଼ିହା ranger Ananta Kumar Jena, forester, tourist guide ତଥା ପକ୍ଷୀ ବିଶେଷଜ୍ଞ ମନୋରଞ୍ଜନ ଦାସ ଉପସ୍ଥିତ ଥିଲେ। ବାଲେଶ୍ୱରରୁ ଜିଲ୍ଲା ପ୍ରତିନିଧି ସରୋଜ କୁମାର ବାରିକଙ୍କ ରିପୋର୍ଟ, ଚତୁର୍ଥ ସ୍ତମ୍ଭ ନ୍ୟୁଜ୍।